ଯେତେବେଳେ ସିଏ ଆମ ପାଇଁ ସବୁ କିଛି କରୁଥିଲେ, ଛୋଟରୁ ବଡ଼, ଅଳି ଅଝଟ ଆମର ସବୁ ପୂରଣ କରିଦେଉଥିଲେ, ଆଉ ଆମେ ତାଙ୍କ ପାଇଁ ଆଜି କରିବାନି? କହିବି, କହିବି, ସବୁ କିଛି କହିବି। ତା ପୂର୍ବରୁ ଆପଣମାନେ ଭିଡ଼ିଓଟା ସିନା ଦେଖିଲେ ହବ। ଫାଇନାଲି ଜଣେ କମେଣ୍ଟ କରି କହିଥିଲେ କି ଆମେ ଯାଇଥିଲୁ ଶିଆଳି। ହଁ ଆଜ୍ଞା, ଆମେ ଯାଇଥିଲୁ ଶିଆଳି। ଭାଇନା ଫାଇନାଲି ମୋତେ ଶିଆଳି ନେଇଥିଲେ ବୁଲେଇବାକୁ ଆଉ ବହୁତ ସାରା ଏନ୍ଜୟ କଲୁ, ମୁଁ, ମୋ ଭାଇ ଆଉ ମୋ ଭଉଣୀ ଆଉ ଭାଇନା। ତ ଲାଇଫରେ ତ ଏମିତି ଟିକେ ଏନ୍ଜୟ ରହିବା ଦରକାର, କିନ୍ତୁ ଏକଲା ନୁହଁ, ଫ୍ୟାମିଲିକୁ ନେଇକି। ବହୁତ ଜଣ କମେଣ୍ଟ କରନ୍ତି କି ଦିଦି, ତମେ ସବୁବେଳେ ବୁଲିବାକୁ ଯାଉଛ, ତମ ଭଉଣୀକି ନଉଛ, ତମ ନଣନ୍ଦକୁ କ'ଣ ପାଇଁ ନଉନ? ନଣନ୍ଦକୁ ଏଥିପାଇଁ କି ନିଏନି, କାହିଁକି ନା ତାର ହେଉଛି 10th exam ଆଉ ସେ ତ ମୋର ଗେଲି ନଣନ୍ଦ, ଆଉ ତାକୁ ପୁଣି କ'ଣ ସାଙ୍ଗରେ ନେବିନି? ତ ଆପଣମାନଙ୍କୁ ତ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି କେମିତି ଆମ ସହିତ ଘଟିଥିଲା, କ'ଣ କ'ଣ ଘଟିଥିଲା, କେମିତି ମୁଁ ହଇରାଣ ହେଉଥିଲି, ବୁଢ଼ୀ ମା ମାନେ ମୋତେ କେତେ ହଇରାଣ। ତାପରେ ତ ପୂଜା ଘରେ କେମିତି ହେଲା, ଥାଳି ଦ୍ୱାରା କେମିତି ଦେଖିକି ପୂଜା କରି ଘରୁ ବାହାର କଲୁ, କେତେ ସାରା ଡେଉଁରିଆ ପିନ୍ଧିଥିଲି। ତାପରେ କହିବେ କ'ଣ ହେଲା। ପ୍ରଥମେ ଦେଖିଦିଅନ୍ତୁ ଆମେ କୁଆଡ଼େ ଯାଉ।
ହ୍ୟାଲୋ, ନମସ୍କାର। ତ ଚାଲନ୍ତୁ, ଆଜି ଯିବା ଆମେ ପୁରୀ।
ତ ତିନି ଫ୍ୟାମିଲି ମିଶିକି ବାହାରିଲୁ ପୁରୀ, ମାନେ ବାପଘର ଫ୍ୟାମିଲି ଆଣ୍ଡ ଶ୍ୱଶୁର ଘର ଫ୍ୟାମିଲି। ସମସ୍ତେ ଯାଇନଥିଲୁ। ଯଦି ଆମେ ସବୁ ଫ୍ୟାମିଲି ଆମେ ଏକାଠି ହେଇକି ବାହାରିବୁ, ତ ଆମର ଚାରିଟା ଖଣ୍ଡେ ବସ୍ ଦରକାର। ମାନେ ଆମର ଏତେ ସାରା ଲୋକ ଅଛନ୍ତି ଆମ ଫ୍ୟାମିଲି। ସମସ୍ତେ ତ ଯିବାର ପ୍ଲାନିଂ ଥିଲା, କିନ୍ତୁ ସମସ୍ତଙ୍କର କିଛି କାମ ଥିଲା, ସେଥିପାଇଁ ଆମେ ବାହାରି ପାରିନଥିଲୁ। ସେଥିପାଇଁ ଆମେ ବାହାରିଥିଲୁ ବଡ଼ ବାପା, ବାପା, ବଡ଼ ମା, ମା, ଭାଇଙ୍କ ଝିଅ, ଭାଉଜ, ତା ସହିତ ମୋ ସାନ ମାଉସୀ ଆଉ ମୋ ମାମୁଙ୍କର ସାନ ପୁଅ ଆଉ ସାନ ଭଉଣୀ ମୋର। ତା ସହିତ ମୋ ଶ୍ୱଶୁର ଘର ଫ୍ୟାମିଲିରୁ ବାବା, ମା, ମୋ ସାନ ଦିଅର ଆଉ ଭାଇନା ଆଉ ମୁଁ। ମୁଁ ତ ଚାହୁଁଛି ଆମର ଟୋଟାଲ ଫ୍ୟାମିଲି ସମସ୍ତେ ଯିବାକୁ, କିନ୍ତୁ କ'ଣ କରିବା, ସମସ୍ତଙ୍କର ତ କାମ। କିନ୍ତୁ ଭଗବାନ କରନ୍ତୁ ଏମିତି ଦିନ ଆଶା ଫୁଲଫିଲ୍ ହଉ, ଆମେ ଚାରିଟା ପାଞ୍ଚଟା ଖଣ୍ଡେ ବସ୍ କରିକି ସମସ୍ତେ ଏକାଠି ବୁଲିବାକୁ ଯାଉ। ସାନ ମା ଏଥିପାଇଁ ଗଲେନି, ତାଙ୍କର ଗାଡ଼ିରେ ବାନ୍ତି ହୁଏ। ଆଉ ନଣନ୍ଦ ମୋର ଗଲେନି, ତାର ତ 10th exam. ତ ଅଲ୍ ଫ୍ୟାମିଲି ଆମେ ବାହାରି ଗଲୁ ପିକନିକ୍। ସବୁବେଳେ ଛୋଟ ମୋଟ ପ୍ଲାନିଂ କରିବା ଦରକାର। ଆମେମାନେ ତ ସବୁବେଳେ ସବୁଆଡ଼େ ଯାଉ, ସେମାନେ କ'ଣ ସବୁବେଳେ ବୁଲି ପାରୁଛନ୍ତି ନା କୁଆଡ଼େ ଯାଇପାରୁଛନ୍ତି?